ହାଇ ଫ୍ରେଣ୍ଡସ୍, ମୁଁ ବବଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଳୁ ମେଥି ପରଟା ବନେଇବା। ସେଥିପାଇଁ ମୁଁ ମେଥି ଗୋଟେ ବିଡ଼ା ନେଇଛି, ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ମେଥି ଗୋଟେ ବିଡ଼ା ନେଇଛି, ଆକୁ କାଟିକି ଚୁନ ଚୁନ କରିକି ରଖିବା। ଦେଖନ୍ତୁ, ମୁଁ ଅଲରେଡ଼ି କାଟି ଦେଇଛି। ଏମିତି ଆମେ କାଟିଦେବା, ଆକୁ ଭଲ ଭାବରେ ଧୋଇଦେବା। ଲୁଣ ପକାଉଛି ଆଉ ଏଥିରେ ବର୍ତ୍ତମାନ ମୁଁ ଅଜୱାଇନ ବି ପକାଇଛି ଆଉ କଳା ଜିରା ବି ପକାଇଛି। ଭଲ ଭାବେ ଧୋଇ ଦେଇଛି। ଅଟା ଗୋଟେ ଗ୍ଲାସ୍, ଯେଉଁ ଲଙ୍କା ଜିରା ଗୁଣ୍ଡ ଦେଇଛି, 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ବି ଦେଇଛି। ଆକୁ ଆମେ ଭଲ ଭାବରେ ଚକଟି ଦେବା, ସଫ୍ଟ କରିକି ଟିକେ ଭଲ ଭାବେ ଚକଟି ଦେବା। ଗୋଟେ ପିଆଜ ନେଇଛି, ଗୋଟେ ଆଳୁ ନେଇଛି ଆଉ ତା ସାଙ୍ଗରେ ମୁଁ 2 କୋଲା ରସୁଣ ନେଇଛି। ଅଦା ବି ଆମେ ପକାଇବା, ଖଣ୍ଡେ ଅଦା। ସବୁ ଆମେ ଗ୍ରେଟେଡ଼ କରିଦେବା। ଗ୍ରେଟେଡ଼ କରିକି ଅଟା ଚକଟା ଦେହରେ ଚକଟିବା ଭଲସେ। ପିଆଜକୁ ଗ୍ରେଟେଡ଼ କରିଦେଇଛି, ତା ସାଙ୍ଗରେ ମୁଁ ଆଳୁ ଗୋଟେ ଗ୍ରେଟେଡ଼ କରିଦେଇଛି, ଅଦା ଟିକେ ପକାଇଛି ଆଉ ରସୁଣ 2 କୋଲା ମାତ୍ର ପକାଇ ଗ୍ରେଟେଡ଼ କରିଦେଇଛି। ତାକୁ ଭଲ ଭାବରେ ଚକଟି ଦେବି, ଟିକେ ସମୟ ଘୋଡ଼େଇକି ରଖିଦେବା। ତାପରେ ଆମେ ଗୋଲ ଗୋଲ କରିକି ତାକୁ ଯେମିତି ପରଟା ଦେଖାଯାଏ ସେମିତି ସେକିଦେବା।